ଟାଟା ପାଓ୍ଵାରର ଠିକା କର୍ମଚାରୀ ଛଟେଇ ଭାରତ ନୀତି ବିରୁଦ୍ଧରେ 9ଟି କର୍ମଚାରୀ ମିଳିତ ମଞ୍ଚ ତରଫରୁ ରାଇରଙ୍ଗପୁର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଟିପିଏନ୍ ଓଡିଏଲ୍ରେ କାର୍ଯ୍ୟରତ ଠିକା ଶ୍ରମିକ ଓ ଠିକା କର୍ମଚାରୀ ମିଳିତ ମଞ୍ଚର 9ଟି ସଂଗଠନ ତରଫରୁ ଆଜି ରାଇରଙ୍ଗପୁର ଟିପିଏନ୍ ଓଡିଏଲ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାମନଘାଟି ଉପଖଣ୍ଡ, ପଞ୍ଚପୀଢ଼ ଉପଖଣ୍ଡର ସମସ୍ତ ବ୍ଲକ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ବହୁ ଠିକା କର୍ମଚାରୀ ଓ ଶ୍ରମିକ ସାମିଲ ହୋଇଥିଲେ। ଟାଟା ପାୱାର ଠିକା କର୍ମଚାରୀଙ୍କ ଛଟେଇ ତଥା ଶ୍ରମିକ ଶୋଷଣ ଓ ଭାରତ ନୀତି ବିରୁଦ୍ଧରେ ବିକ୍ଷୋଭ କରିଥିଲେ। ଛଟେଇ ବନ୍ଦ କରିବାକୁ ସଂଗ୍ରାମ ଜାରି କରିବା ଏବଂ ଆସନ୍ତା ମେ 20 ତାରିଖ ଦିନ ବାଲେଶ୍ୱରସ୍ଥିତ କର୍ପୋରେଟ କାର୍ଯ୍ୟାଳୟରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ କରିଥିଲେ। ଏଥିରେ ଟିପିଏନ୍ ଓଡିଏଲ୍ର କାର୍ଯ୍ୟରତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ମଧ୍ୟରେ ଆର୍ତ୍ତବନ୍ଧୁ ବିଶ୍ୱାଳ, ରାମଦୁଲାଲ ରାୟ, ବ୍ରଜମୋହନ ପୃଷ୍ଟି, ମୃତ୍ୟୁଞ୍ଜୟ ସାରନ, ବିଜୟ କୃଷ୍ଣା ମାଇତି, ଦେବାଶିଷ ସାହୁ, ସୁଶାନ୍ତ କୁମାର ସାହୁ, ହୃଷିକେଶ ମହାନ୍ତ, ଯମୁନା ପ୍ରସାଦ ମହାକୁଡ଼, ଗିରିଧାରୀ ମହାନ୍ତ, ଜ୍ୟୋତି ପ୍ରକାଶ ପଣ୍ଡା, ଅଶ୍ୱିନୀ ପଣ୍ଡା, ରାଜେନ୍ଦ୍ର ମହାନ୍ତି ଓ ତପନ ମହାନ୍ତ ପ୍ରମୁଖ ନେତୃତ୍ୱରେ ବହୁ ସଂଖ୍ୟାରେ ଠିକା କର୍ମଚାରୀ ଓ ଶ୍ରମିକ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଶ୍ରମିକମାନେ ସେମାନଙ୍କର ରୋଟି ରୋଜି ବନ୍ଦ ହୋଇଯିବା ସହ ଆଗାମୀ ଦିନରେ ସେମାନଙ୍କ ଜୀବନ ଜୀବିକା ବିପନ୍ନ ହେବାକୁ ହେଉଛି ବୋଲି କୋହଭରା କଣ୍ଠରେ କହିଥିଲେ। ପରେ ବିଶିଷ୍ଟ ବିଦ୍ୟୁତ ଶ୍ରମିକ ନେତା ଶ୍ରମିକ ଆର୍ତ୍ତବନ୍ଧୁ ବିଶ୍ୱାଳଙ୍କ ନେତୃତ୍ୱରେ ଡିଭିଜନାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଶୁତୋଷ ପଣ୍ଡାଙ୍କ ଜରିଆରେ ଏକ ପ୍ରତିନିଧି ଦଳ ବାଲେଶ୍ୱରର ଟିପିଏନ୍ ଓଡିଏଲ୍ କର୍ପୋରେଟ ଅଫିସର ସିଇଓଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ରାଇରଙ୍ଗପୁର ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଡିଭିଜନାଲ କେସିୟର। ଆଜି ଯେଉଁ ଆମେ ଏଠି ଉପସ୍ଥିତ ହେଇଛୁ, ଆମର ଆଗରୁ ଆକ୍ସନ୍ ପ୍ରୋଗ୍ରାମ କରାଯାଇଛି ଯେ ପ୍ରତ୍ୟେକ ଡିଭିଜନରେ ଏ ଶ୍ରମିକ ଛଟେଇ ବିଷୟରେ ଆମେ ଆନ୍ଦୋଳନ କରିବୁ ଗୋଟିଏ ଦିନ। ତେଣୁକରି ଆମେ ଟାଟା ପାୱାରକୁ ସୂଚେଇ ଦେବାକୁ ଯାଉଛୁ, ଯେଉଁ ଷ୍ଟାଫ୍ ମାନେ ଆଜି ତାଙ୍କୁ ଯେଉଁ ବାହାର କରିଦିଆ ହେବା ପାଇଁ ପ୍ରବଚନା ଚାଲିଛି, ତାଙ୍କୁ ଆମେ ରଖିବା ପାଇଁ ଏହି ସ୍ୱର ଉତ୍ତୋଳନ କରିଛୁ। ଭବିଷ୍ୟତରେ ଯଦି ସେମାନେ ୟାର କୌଣସି ସଠିକ୍ ରାସ୍ତା ଆମକୁ ନ ଦେଖାଏ, ତାହେଲେ ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଏହା ଆମର ପାୱାର ଏମ୍ପ୍ଲୟିଜ୍ ୟୁନିୟନ ୟୁନାଇଟେଡ୍ ଫୋରମ୍ ତରଫରୁ ଆମର ଏଟା ପ୍ରତିଶ୍ରୁତି।
ତରଫରୁ ମୁଁ ଆଜି ଉପସ୍ଥିତ ରହିଛି। ଆମର ଏଠାରେ ଏକ ଶ୍ରମିକ ଆନ୍ଦୋଳନ, ଆମର ଠିକା ଶ୍ରମିକ ଛଟେଇ, ଟାଟା ପାୱାର ଠିକା ଶ୍ରମିକ ଛଟେଇ ବାବଦରେ ଆମେ ଏଠି ଏକତ୍ରିତ ହେଇଛୁ। 8ଟା ୟୁନିୟନ ଗୋଟେ ଜାଗାରେ ଗୋଟେ ଛତା ତଳେ ରହିଛୁ, ଯେଉଁଥିରେ କି ମାନେ ବହୁତ ପିଲା ଆମର ଠିକା ଶ୍ରମିକ କାର୍ଯ୍ୟରତ ଅଛନ୍ତି। ସେମାନଙ୍କୁ ସେ ଟାଟା ପାୱାର ମ୍ୟାନେଜମେଣ୍ଟ କିଏ କଣ୍ଟ୍ରୋଲ ରୁମ୍ରେ କାମ କରୁଛି, କିଏ ବୋଲେ ରିକନେକ୍ସନ୍ ଡିସକନେକ୍ସନ୍ ସ୍କ୍ୱାଡ଼ରେ କାମ କରୁଛି, କିଏ ଆମର କଷ୍ଟମର କେୟାର ଏକ୍ଜିକ୍ୟୁଟିଭରେ କାମ କରୁଛି, ତାଙ୍କୁ ସେ ଟାଟା ପାୱାର କହୁଛି ମୁଁ କାଢ଼ିଦେବି। ତେଣୁ ସିଏ ଆମର ଗୋଟେ ବି ପିଲା ଆଜକା ଡେଟ୍ରେ ମୁଁ ସୁଶାନ୍ତ ସାହୁ କହୁଛି, ଯଦି ଗୋଟେ ବି ପିଲା କାଢ଼ିକି ସିଏ ଟାଟା ପାୱାର ମ୍ୟାନେଜମେଣ୍ଟ ଦେଖେଇଦେବ, ତା ପରଦିନଠୁ ଏଠି କି ହେଇପାରେ, କି କରିପାରେ, ଆମେ ଆମର ବୋଲେ ଶ୍ରମିକ ତରଫରୁ ଆମେ ଦେଖେଇଦେବୁ ଟାଟା ପାୱାର ମ୍ୟାନେଜମେଣ୍ଟକୁ। ଶ୍ରମିକ, ଆମେ ଶ୍ରମିକ, କିନ୍ତୁ ଆମେ ଆମର ଦରକାର ସମୟରେ ଆମେ ଉଚିତ ଜବାବ ଦେବୁ ଟାଟା ପାୱାରକୁ। ସେଥିପାଇଁ ଟାଟା ପାୱାର ପ୍ରସ୍ତୁତ ରୁହ ତୁମେ।
ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ରାଇରଙ୍ଗପୁର ଡିଭିଜନ ସେକ୍ରେଟାରୀ। ମୁଁ ଏଇ ଟାଟା ପାୱାର ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ଏଇ ଯେଉଁ ଖର୍ଚ୍ଚ କାଟିଂ ନାଁରେ ଯେଉଁ ଆମର ଏଇ ନିରୀହ ଶ୍ରମିକମାନଙ୍କୁ ସେ ଛଟେଇ କରୁଛି, ଏହା ଆମେ ଆଜି ଦୃଢ଼ ନିନ୍ଦା କରୁଛୁ। ଖର୍ଚ୍ଚ କାଟିଂ କରିବାର ଅଛି, ଆପଣମାନେ ଅଲଗା ଥ୍ରୋରୁ କରନ୍ତୁ। ଏଇ ଗ୍ରାଉଣ୍ଡ ଲେଭେଲର ଆମର ଶ୍ରମିକମାନଙ୍କୁ କାହିଁକି ଛଟେଇ କରୁଛନ୍ତି? ସେମାନେ ନହେଲେ ଆଜିର ଏଇ ବିଦ୍ୟୁତ ଚାଲିବ ନାହିଁ, ସେମାନେ ନହେଲେ କାମ ବନ୍ଦ ହେଇଯିବ। ସେମାନେ ଏସି ରୁମ୍ରେ ବସିକରି ଗୋଟିଏ ଗୋଟିଏ ନିଷ୍ପତ୍ତି ନେଇ ନେଉଛନ୍ତି, ଶ୍ରମିକମାନଙ୍କୁ ଛଟେଇ କର। ଆମେ ଆଜି 8ଟା ୟୁନିୟନ ଏକାଠି ହେଇ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ। ଏହି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି, ଆମେମାନେ ଶ୍ରମିକମାନଙ୍କୁ ଏହି ଛଟେଇ ବନ୍ଦ କରନ୍ତୁ।
ପାୱାର ଏମ୍ପ୍ଲୟ ୟୁନିୟନର ଜଣେ କର୍ମଚାରୀ। ଆଜି ଆମର ଶ୍ରମିକମାନଙ୍କ ପାଇଁ ଏକ ବିଶେଷ ଖୁସିର ଦିନ ଯେ ଆଜି ଆମେ କେତେବେଳେ ବି ଚିନ୍ତା କରିନୁ, ଆଜି 9ଟା ୟୁନିୟନ ଆମ ସାଥିରେ ଯୋଡ଼ି ହେଇଛନ୍ତି। ଆମେ ଆମର ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ଟାଟା ପାୱାରର ମୁଖ୍ୟ ଅଧିକାରୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ସୂଚନା ଦେଉଛୁ ଯେ ଆମକୁ ନେଇ ଆଜି ଟାଟା ପାୱାର ତାର ଲାଭ କରୁଛି, ସବୁ କରୁଛି, କିନ୍ତୁ ଯେଉଁମାନେ ତାକୁ ଗ୍ରାଉଣ୍ଡ ଜିରୋରୁ ହିରୋ କରିଲେ, ସେମାନଙ୍କୁ ସେ ଏବେ କାଢ଼ିବା ପାଇଁ ବାହାରିଛି କଷ୍ଟ କାଟିଂ। ଆରେ, ORC କହିଛି କି ତୁମେ ପିଲା ବାହାର କର, ତୁମେ କଷ୍ଟ କାଟିଂ କେମିତି କରିବ ସେଟା ତୁମେ କର। ହଁ, ତୁମେ କେମିତି କରିବ ସେଟା ତୁମେ କର। ପିଲାମାନଙ୍କୁ କେତେ କହୁନି କାଢ଼ ବୋଲିକିରି। ତୁମେ ବଡ଼ ବଡ଼ ସେ ନସିରେ ତିନିଟା ଅଫିସ୍ ବନେଇବ, ଏଠି ଏସି ଲଗାଇବ, ଏଠି ଇଏ କରିବ, ଅଥଚ ଆମର ପିଲା ଯାଇକି ଫିଲ୍ଡରେ ସେମାନେ ଖରାରେ ମରୁଥିବେ, ବର୍ଷାରେ ମରୁଥିବେ। ସେମାନେ ଯେଉଁଠି 10,000 12,000 କର୍ମ ମାନେ ପେମେଣ୍ଟ ପାଉଛନ୍, ସେମାନଙ୍କୁ ତୁମେ କାଢ଼ି ଦିଅ। ଯେଉଁଠି ଆପଣଙ୍କର କୋଟି କୋଟି ଟଙ୍କା ପ୍ୟାକେଜରେ ଯେଉଁମାନେ ଆପଣଙ୍କର ବଡ଼ ବଡ଼ ଅଫିସର, ସେମାନଙ୍କୁ ଆପଣ ଦୁଇ ତିନିଟାକୁ କାଢ଼ି ଦେଉନାହାନ୍ତି, ଅଟୋମେଟିକ୍ କଷ୍ଟ କାଟିଂ କମିଯିବ। ଏଠି ଆପଣଙ୍କର ପ୍ରଥମେ ଆମର ଗୋଟେ ଜିନିଷ ହେଉଛି, ଯେତେବେଳେ ଡାଟା ଏଣ୍ଟ୍ରି ଅପରେଟର ମାନଙ୍କୁ ଆମେ ବାହାର କରିଦେଲେ, ସେତେବେଳେ ଆମର କେଉଁ ୟୁନିୟନ ସମସ୍ତ ପଛରେ ନଥିଲା। ତାପରେ ଆପଣଙ୍କର ଅନୁଭବ କେନ୍ଦ୍ର ପିଲାମାନଙ୍କୁ ବାହାର କରିଦେଲେ, ସେତେବେଳେ ବି କେହି ନଥିଲା। ଆଜି ଯେତେବେଳେ ସମସ୍ତଙ୍କ ଉପରେ ପ୍ରେସର ପଡ଼ିଲା, ଆଜି 9ଟା 10ଟା ୟୁନିୟନ ଆମ ସପକ୍ଷରେ, ଆମେ ଇଏ କରେ। ମୋର ଗୋଟେ ଜିନିଷ ହେଉଛି, ମୁଁ ସମସ୍ତଙ୍କୁ କହିଦେଉଛି, ଆପଣ ଯେତେବେଳେ ଯଦି ଯେଉଁ ଦିନ ଆମର ଗୋଟେ ପିଲା ଆପଣ ବାହାର କରିବେ, ତା ପରଦିନଠୁ ଟୋଟାଲି ସମ୍ପୂର୍ଣ୍ଣ ଅଖ ଛକ ବନ୍ଦ, କିଛି କାମ ଆମେ କରିବା ପାଇଁ ଦେବୁନି। ମୋ ଶ୍ରମିକ ଭାଇମାନଙ୍କୁ ଗୋଟେ ସନ୍ଦେଶ, ଆମେ କାହାକୁ କାମ କରିବା ପାଇଁ ଦେବୁନି କି କାମ କରିବୁନି। ତମେ କେମିତି ସଂସ୍ଥା ଚଳାଇବ, କେମିତି କରିବ, ସେଟା ତୁମେ ଚିନ୍ତା କର। ଆଉ ଏଇଟା ଯଦି ଆମର ଦାବି ସ୍ୱାର୍ଥ ସାଧନ ନ ହୁଏ, ଟାଟା ପାୱାର ମାନେ ଆମର ଯଦି ପିଲାମାନଙ୍କୁ ଛଟେଇ ଆରମ୍ଭ କରେ, ଆମେ ରାଜରାସ୍ତାଠୁ ରକ୍ କରିକିରି ସମସ୍ତ ଅଫିସ ଘେରାଉ କରିବୁ, ସମ୍ପୂର୍ଣ୍ଣ ରୂପେ ଟାଟା ପାୱାରକୁ ପଙ୍ଗୁ।